ପୂର୍ବତନ ମୁଖ୍ୟଯନ୍ତ୍ରୀଙ୍କ ଅଚଳାଚଳ ସମ୍ପତ୍ତି, ବିଦେଶରେ ମଉଜ କରୁଥିଲେ। 20 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ଠାବ। 10 ଗୋଟି ଫ୍ଲାଟ୍, 7ଟି ପ୍ଲଟ୍, ବ୍ୟାଙ୍କରେ 2.7 କୋଟି। ରାଜଧାନୀରେ ଏକାଧିକ ବିଳାସପୂର୍ଣ୍ଣ ଫ୍ଲାଟ୍, ରାଜପ୍ରସାଦ ଭଳି ଘର। ଭୁବନେଶ୍ୱର, କଟକ, ଝାରସୁଗୁଡ଼ାର ପ୍ରମୁଖ ସ୍ଥାନରେ ପ୍ଲଟ୍, ବ୍ୟାଙ୍କ ଆକାଉଣ୍ଟରେ କୋଟି କୋଟି ଟଙ୍କା, ଆଲମାରିରେ ପୁଳା ପୁଳା ସୁନାଗହଣା ଓ ହୀରା। ଖାଲି ଏତିକି ନୁହେଁ, ବାବୁ ବେଶ୍ ସୌଖିନ ବି ଥିଲେ। ମଝିରେ ମଝିରେ କଳା ଟଙ୍କାରେ ବିଦେଶ ବୁଲି ମଉଜ କରୁଥିଲେ, ଦାମୀ ଗାଡ଼ି ଚଢ଼ୁଥିଲେ। ଆୟବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଚଢ଼ାଉ ବେଳେ ରାସ୍ତା ଓ କୋଠାବାଡ଼ିର ପୂର୍ବତନ ମୁଖ୍ୟଯନ୍ତ୍ରୀ ତାରାପ୍ରସାଦ ମିଶ୍ରଙ୍କ ଏଭଳି ସମ୍ପତ୍ତି ଦେଖି ଅଧିକାରୀ ତାଜୁବ ହୋଇଛନ୍ତି। ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ ଭୁବନେଶ୍ୱରଙ୍କ ନିର୍ଦ୍ଦେଶକ୍ରମେ ଭିଜିଲାନ୍ସର ନଅଟି ଟିମ୍ ଶ୍ରୀ ମିଶ୍ରଙ୍କ ଭୁବନେଶ୍ୱର ନୂଆପଲ୍ଲୀସ୍ଥିତ ଆବାସିକ ଘର, କଟକ ଆଠଗଡ଼ସ୍ଥିତ ପୈତୃକ ଘର ଆଦି ନଅଟି ସ୍ଥାନରେ ଚଢ଼ାଉ କରି 20 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସ୍ଥାବର ଓ ଅସ୍ଥାବର ସମ୍ପତ୍ତି ଠାବ କରିଛନ୍ତି। ଚଢ଼ାଉ ବେଳେ ଭୁବନେଶ୍ୱର ଓ ଝାରସୁଗୁଡ଼ାରୁ ଶ୍ରୀ ମିଶ୍ରଙ୍କ 10ଟି ବିଳାସପୂର୍ଣ୍ଣ ଫ୍ଲାଟ୍ ଠାବ କରାଯାଇଛି। କେବଳ ଭୁବନେଶ୍ୱରର ନୀଳାଦ୍ରି ବିହାର, ଆଇଗିଣିଆ, ଭରତପୁର, ହଂସପାଳ ଅଞ୍ଚଳରେ ଥିବା ପ୍ରତିଷ୍ଠିତ ଆପାର୍ଟମେଣ୍ଟରେ ବାବୁଙ୍କର ସାତଟି ଦାମୀ ଫ୍ଲାଟ୍ ରହିଛି। ବାକି ଝାରସୁଗୁଡ଼ାରେ ତିନୋଟି ଫ୍ଲାଟ୍ ରହିଛି। 10ଟି ଫ୍ଲାଟ୍ର ମୂଲ୍ୟ 15 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ହେବ। ସେହିପରି ଭୁବନେଶ୍ୱର, କଟକ, ଜଟଣୀର ପ୍ରମୁଖ ସ୍ଥାନରେ ସାତଟି ପ୍ଲଟ୍ ରହିଛି, ଯାହାର ମୂଲ୍ୟ 2.5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ହେବ ବୋଲି ଆକଳନ କରାଯାଇଛି। ଘରୁ ନଗଦ 6 ଲକ୍ଷ ଟଙ୍କା, 370 ଗ୍ରାମ ହୀରା, 2.555 କେଜି ସୁନା ଗହଣା, 13 ଲକ୍ଷ ଟଙ୍କା ମୂଲ୍ୟର ରୋଲେକ୍ସ ଘଡ଼ି, ଲକ୍ଷାଧିକ ଟଙ୍କାର ଆସବାବପତ୍ର ଜବତ କରାଯାଇଛି। ଗୋଟିଏ ମର୍ସିଡିଜ୍, ଗୋଟିଏ କିଆ କାର୍ ଠାବ କରାଯାଇଛି। ବୀମା ଓ ବଣ୍ଡ ଜମା ମଧ୍ୟ ଜଣାପଡ଼ିଛି। ଏକାଧିକ ଟଙ୍କାର ଲକର ଠାବ କରାଯିବା ସହ କିଛି ବ୍ୟାଙ୍କର ଜମା ହିସାବ କରାଯାଇଛି। ଏପର୍ଯ୍ୟନ୍ତ ହୋଇଥିବା ହିସାବରୁ ବ୍ୟାଙ୍କରେ 2.7 କୋଟି ଟଙ୍କା ଜମା ଥିବା ଟିମ୍ ଜାଣିବାକୁ ପାଇଛି। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।